କଣ୍ଟାମାଲ ବ୍ଲକ ମନମୁଣ୍ଡା ଥାନା ବିଲାସପୁର ପଞ୍ଚାୟତ କାର୍ଯ୍ୟାଳୟରୁ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରିନେଇ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ବଡ଼ରାହାଜୋର ଗ୍ରାମର ଋଷି ପ୍ରଧାନ ବିଲାସପୁର ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ସମୟରେ ସଞ୍ଜୟ ମେହେର, ସତ୍ୟ ଖଣ୍ଡଗିରି, ଚକା ମେହେର ଓ ବିମଳ ଭୋଇ ଆସି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ସେଠାରୁ ଅପହରଣ କରି ନିଜ ଘରକୁ ନେଇ ଯାଇଥିଲେ। ସେଠାରେ ଋଷିକୁ ମରଣାନ୍ତକ ଆକ୍ରମଣ କରିବା ପରେ ନାକ ଓ ପାଟିରୁ ରକ୍ତସ୍ରାବ ହେବା ପରେ ତାକୁ ପାଣିରେ ଗାଧୋଇ ଦେଇଥିଲେ। ପରେ ଖବର ପାଇ ପୋଲିସର 112 ଗାଡ଼ି ପହଞ୍ଚି ଆହତ ଅବସ୍ଥାରେ ଋଷିକୁ ଉଦ୍ଧାର କରିଥିଲା। ଅପହରଣ ସହ ମରଣାନ୍ତକ ଆକ୍ରମଣ ହୋଇଥିବା ନେଇ ଋଷି ଗତକାଲି ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ 297/23ରେ ଏକ ମାମଲା ରୁଜୁ କରି 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଏ ସମ୍ପର୍କରେ ମନମୁଣ୍ଡା ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନଙ୍କୁ ପଚାରିବାରୁ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ତାପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇନଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏଭଳି ସ୍ପର୍ଶକାତର ଘଟଣାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କିଭଳି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ଋଷି ପ୍ରଧାନ। ଅଭିଯୋଗ ମାନେ କାଲି ସନ୍ଧ୍ୟା 7:30 ବେଳକେ ମୁଇଁ ବିଲାସପୁର ପଞ୍ଚାୟତର ଉପରି ମହଲାରେ ଥିଲି। ଆର୍ ତାଲପଡ଼ାର ସଞ୍ଜୟ ମେହେର, ତାର ଶଳା ଚକାମନ ମେହେର ଆଉ ତାର ଡ୍ରାଇଭର ସତ୍ୟ ଖଣ୍ଡଗିରି, ସେମାନେ ଦୁଇଟା କି ତିନିଟା ବାଇକ୍ ଧରିକି ଆସିଲେ। ମୋତେ ମଦ ପାଣି ପିଇଥିଲେ, ମୋତେ ଉପରେ ଡାକିଲେ। ମୁଁ କହିଲି କାଣା ହେଲା ଘଟଣା କାଣା? ଏମିତି କଥାବାର୍ତ୍ତା ହଉ ମୁଁ ତଳକେ ଘିଚି ଆଣିଲେ। ତାପରେ ମୋଟର ସାଇକେଲ ଷ୍ଟାର୍ଟ କରିଥିଲା ଗୋଟେ ପିଲାଟେ, ମାନେ ସଞ୍ଜୟ ମେହେର ନିଜେ ମୋତେ ବସାଲା, ଧରିକି ପଳାଇଲେ ତାର ଘରକେ। ରାତି ଲାଇନ୍ ନାଇଁ ଥିଲା ସେ ସମୟରେ, କି ଲାଇଟ୍ ଲିଭେଇଥିଲେ ମୁଁ କହି ନାଇଁ ପାରେ। ତାର ଘରେ ନେଲା ପରେ ମୋତେ ସେମାନେ ଲକ୍ କରିଦେଲେ ତାର କ୍ୟାମ୍ପସ୍ ଭିତରେ। ହଁ, ପିଟାପିଟି ଜୋର କଲେ। ପିଟିଲା ପରେ ଏଥର ମୋର ମୋବାଇଲଟା ଫିକିଦେଲେ। ତାପରେ ମୁଁ ବହୁତ ଚେଷ୍ଟା କଲି ବଞ୍ଚିବା ଲାଗି, କିନ୍ତୁ କାଁ କରିବି, ଜଣେ ଲୋକ, ସେମାନେ ତିନି ଲୋକ ଥିଲେ। ଲାଷ୍ଟରେ ଯେତେବେଳେ ମୋର ବ୍ଲଡ଼ ଫ୍ଲଡ଼ ବାହାରିଗଲା ନାକ ପାଟିରୁ, ସେମାନେ ଏଥର କାଁ କଲେ ମୋତେ, ଏଇନା କେନ୍ ତୋର ବାପା ରକ୍ଷା କରବା ତୋତେ, ଏଇନା ମାରିଦେଲେ ବୋଇଲେ। ମୁଁ ତାକୁ ବହୁତ କହିଲି ମୋତେ ବଞ୍ଚେଇକି, ମାନେ ନିଜେ ବଞ୍ଚିବାର ଲାଗି, କିନ୍ତୁ ସେମାନେ କୌଣସି ପ୍ରକାର ଶୁଣିଲେ ନାହିଁ। ସବୁ ମଦ ପିଇଥିଲେ। ଲାଷ୍ଟରେ ଗୋଟେ ମୋଟର ପମ୍ପ ଲଗାଇ ଦେଇକି ମୋତେ ପୁରା ଏ ବ୍ଲଡ଼ ଧୋଇବାର ଲାଗି ମୁଣ୍ଡରୁ ଗୋଡ଼କେ ତାକୁ ପୁରା ପାଣି ଇଏ କରିଦେଲେ। ଶୀତ ଦିନ ଆଜ୍ଞା, ମୋ ଅବସ୍ଥା ଯାହା ହେଲା ସେନେ ରାତିରେ ପଛପଟ ଗୋଡ଼ ମାଡ଼ ହେଇଛେ, ପଛପଟ ଜୋର ଚେଉଁଛେ ହେଲା, ଆଉ ଏ ମୁଣ୍ଡ ବି ପଟେ ବାଧା ହେଇଛେ। ହଁ, ଯେତେବେଳେ ବହୁତ କହିଲି ତାକୁ, କିନ୍ତୁ ସେମାନେ ମାନବାର ପୁଣି ନାଇଁ ଥାଇ। ଲାଷ୍ଟରେ ମର୍ଡ଼ର କରିଦେଲେ, ତମେ କେନ୍ ବୁଆ ରକ୍ଷା କରବା ବୋଇଲେ ଫିକି।
ବିଭୂତି ମହାକୁଡ଼। ଟାଇମ୍ଟା ତ ମୁଁ ନାଇଁ ଦେଖି। ଆଉ ଋଷିଦା ମୋର କାମ ଥିଲା ହେଲେ ମୁଁ ଋଷିଦା ନିକେ ଯାଇଥିଲି। ଆଉ ଆମେ ଦୁଇ ଲୋକ କଥା ଲାଗୁଥିଲୁ, ଆଉ ତଲୁ ହୁଡ଼ି ହୁଡ଼ି ଆଇଲେ ଉପରକେ। ଋଷିଦା ବୋଇଲା, ମୁଇଁ ଯାଉଛେଁ ଚାଲ୍ ବୋଇଲା। ତାପରେ ସେମାନେ ତଲକେ ତାକେ ଘିଚି ଆଣିଲେ। ଆଉ ତା ଯେତେବେଳେ ପିଟା ମରା କଲେ, ମୁଁ ସେନ ଡରିକିରି ପଳାଇଲି। ଯାଇକିରି ପୁରୋହିତ ଦାକେ ମୁଁ ଫୋନ୍ କରିକି କେନ୍ତା ଏନ୍ତା କଥା ବୋଲି ଜଣେଇଦେଲି।